Hello friends, welcome back to my channel Rima Odia Kitchen କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା ମୂଲାର ଗୋଟେ ୟୁନିକ୍ ରେସିପି, ସେଟା ହେଲା ମୂଲା ଘଷା। ତ ମୁଇଁ ଇନ ନେଇଛେଁ ପାଖାପାଖି 7ରୁ 8ଟା ଏଇଟା ମୂଲା ନେଇଛେଁ। ଇନ ମୂଲାର କ୍ୱାଣ୍ଟିଟିଟା ଆପଣ କମ୍ ବେଶୀ କରିପାରିବେ। ତ ଏଥିରେ ଚାଲୁନ୍ ଆମେ ଏବେ ସବୁ ମୂଲାକେ ଏବେ ଘଷି ନେମା। ଆଉ ଇନ ମୁଇଁ ନେଇଛେଁ 3ଟା ଏଇଟା ପିଆଜ, 2ଟା ଟମାଟୋ, କିଛି ଧନିଆ ପତର ଆଉ 7ରୁ 8 କୋଲା ଇନ ମୁଇଁ ରସୁଣ ନେଇଛେଁ। ତ ଚାଲୁନ୍ ଏସବୁକେ ଆମେ ଛୋଟ ଛୋଟ କରି କାଟିଦେମା ଆଉ ଆମର୍ ରସୁଣର ଗୋଟେ ପେଷ୍ଟ ପ୍ରସ୍ତୁତ କର୍ମା। ଦେଖୁନ୍, ମୁଇଁ ସେ ମୂଲାକେ ଏନ୍ତା ପୁରା ଛୋଟ ପୁରା ଏନ୍ତା ଘଷି ନେଇଛେଁ। ଆଉ ଇନ ମୁଇଁ ସେ ପିଆଜକେ ବି କାଟି ଦେଇଛେଁ ଆଉ ଇନ ସେ ଧନିଆ ପତର ବି କାଟି ଦେଇଛେଁ, ଟମାଟୋକେ ବି କାଟି ଦେଇଛେଁ। ତେଲ ଗରମ ହେଇ ସାରିଲା ପରେ ଏବେ ଆମେ ଏଥିରେ 3 ଚାମଚ ଆମେ ତେଲ ଦେଇଦେମା। ଏଇଟା ମୁଇଁ ସୋରଷୋ ତେଲ ନେଇଛେଁ। ସୋରଷୋ ତେଲ ନେଲେ ତାର ଫ୍ଲେଭରଟା, ତାର ଟେଷ୍ଟଟା ବହୁତ ହି ଭଲ ଲାଗ୍ସି। ତ ସୋରଷୋ ତେଲରେ ଏକା କର୍ମା। ତେଲ ଗରମ ହେଇ ସାରିଲା ପରେ ଏବେ ଆମେ ପିଆଜ ଦେଇଦେମା। ଆଉ ପିଆଜକେ ଆମେ ଟିକେ ହାଲକା ବ୍ରାଉନ କଲର ହେବାର ତକ ଭାଜମା। ଦେଖୁନ୍, ଆମର ପିଆଜଟା ହାଲକା ବ୍ରାଉନ କଲର ହେଇସାରିଲାନ। ଏବେ ଆମେ ଯେନ୍ ଖୁରି କରି ରଖିଛା ଆମେ ମୂଲାକେ ଦେଇଦେମା। ଅଧା ଚାମଚ ହଳଦୀ ଦେମା, ଟେଷ୍ଟ ଅନୁସାରେ ନୁନ୍, ଆଉ ଅଧା ଚାମଚ ଇନ ଆମେ ଲଙ୍କା ପାଉଡର ଦେମା। ଆଉ ଏସବୁକେ ଆମେ ଭଲ କରି ଏବେ ଆମର ମୂଲା ସାଙ୍ଗେ ଆମେ ଭଲ କରି ମିଶେଇ ଦେମା। ଆମର ମୂଲା ଘଷାରେ ମାନେ ନୁନଟା ଦେଇ ସାରିଲା ପରେ ଦେଖୁନ୍, ଆମର ପାଣିଟା କେନ୍ତା ବାହାରି ଆସିଲାନ। ତ ପାଣି ଶୁଖବାର ତକ୍ ଏନ୍ତା ମଝିରେ ମଝିରେ ମାନେ ଘାଣ୍ଟୁଥିବେ ହାଇ ଫ୍ଲେମରେ। ଦେଖୁନ୍, ଆମର ମୂଲାରୁ ପାଣିଟା ବି ଶୁଖି ଆସିଲାନ। ତ ଏବେ ଆମେ ଏଟା ସେ ଲେସୁନକେ ମୁଇଁ ଏଇଟା ଏନ୍ତା ଛେଚି କରି ନେଇଛେଁ। ତ ଏବେ ଲେସୁନକେ ଦେଇଦେମା ଆଉ ତାହାକେ ଏନ୍ତା 2 ମିନିଟ୍ ମାନେ ତାର କଞ୍ଚା ସ୍ମେଲଟା ଯିବାର ତକ ଆମେ ଘାଣ୍ଟି ଦେମା। ଲେସୁନଟା 2-3 ମିନିଟ୍ ଭାଜଲା ପରେ ଏବେ ଆମେ ଟମାଟୋ ଦେଇଦେମା। ଆଉ ତାହାକେ ବି ଆମର ମୂଲା ସାଙ୍ଗେ ଭଲ କରି ଆମେ ମିଶେଇଦେମା ଆଉ 2ରୁ 4 ମିନିଟ୍ ଆମେ ତାହାକେ କଭର କରି କରି ଛାଡ଼ିଦେମା ଟିକେ ଆମର ମୂଲା ସିଝବାର୍ ଲାଗି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କେ ଲୋ ଟୁ ମିଡ଼ିୟମରେ ରଖମା। 2ରୁ 4 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ଆମର ମୂଲାକେ ଆମେ ଭଲ କରି ଘାଣ୍ଟି ଦେମା। ମଝିରେ ମଝିରେ ଏନ୍ତା ଘାଣ୍ଟୁଥିମା। ଦେଖୁନ୍, ପାଖାପାଖି ମାନେ ସିଝି ଆସିଲାନ ମୂଲାଟା। ଏବେ ଆମେ ତାହାକେ ଆଉ 2ରୁ 4 ମିନିଟ୍ ଏନ୍ତା କଭର କରି କରି ଛାଡ଼ିଦେମା। 2-3 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଏବେ ଦେଖମା ଆଉ ଥରେ ଆମର୍ ମୂଲାକେ ଆମେ ଘାଣ୍ଟି ଦେମା। ଦେଖୁନ୍, ଆମର୍ ମୂଲାଟା ସିଝିଗଲାନ। ଆଉ ଏଇଟା ଏଥିରେ ପାଣି ବି ଦେବା ଲାଗି ନି ପଡ଼ବା, ଯେହେତୁ ଆମର୍ ମୂଲାରେ ପାଣି ବାହାରୁଛେ ନୁନ୍ ଦେଇ ସାରିଲା ପରେ। ତ ଏଥିରେ ଆମେ ପାଣି ଆଉ ନି ଦଉଁ। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଦେମା। ଆଉ ଧନିଆ ପତ୍ର ଦେଇ ସାରିଲା ପରେ ବି ଆମେ ତାହାକେ 2 ମିନିଟ୍ ଏନ୍ତା କଭର କରି କରି ଛାଡ଼ିଦେମା। ଏବେ ଆମେ 2-3 ମିନିଟ୍ ପରେ ଫିର ଆମେ ଆମର କଭର ଖୋଲିକରି ଆଉ ଟିକେ ଆମେ ତାହାକେ ଭଲ କରି ଆମେ ଘାଣ୍ଟି ଦେମା। ଦେଖୁନ୍, ଆମର ସବୁ ଟମାଟୋ ବି ଆମର ମାନେ ଧନିଆ ପତ୍ର ବି ସବୁ ଆମର ଭଲ କରି ମାନେ ମେଲ୍ଟ ହେଇସାରିଛେ। ଏବେ ଆମେ ଟେଷ୍ଟ ଲାଗି ଜଷ୍ଟ ଆମେ ଟିକେ ଗୋଟେ ପିଞ୍ଚ ଆମେ ଇନ ଚିନି ଆଡ୍ କର୍ମା। ଇନ ଚାହିଁଲେ ଚିନିକେ ସ୍କିପ୍ ବି କରିପାରିବେ, ମୁଇଁ ଏଇଟା ଟେଷ୍ଟ ଲାଗି ଦଉଛେ।
ଆମର ମୂଲା ସାଙ୍ଗେ ଘାଣ୍ଟି ଦେମା। ଏବେ ଆମର ଚିନିଟା ମେଲ୍ଟ ହେବାର ଲାଗି ଆମେ 1 ମିନିଟ୍ ଲାଗି ଖାଲି ଆମେ କଭର କରି କରି ଛାଡ଼ିଦେମା। ଏବେ ଆମେ କଭର ଖୋଲି କରି ଦେଖମା। ଦେଖୁନ୍, ଆମର ମୂଳା ଘଷା ପୁରା ରେଡି। କେତେ ସୁନ୍ଦର ହେଇଛି ତାର କଲରଟା। ଦେଖୁନ୍, ଆମର ମୂଳା ଘଷା ପୁରା ରେଡି, କେତେ ସୁନ୍ଦର ହେଇଛେ। ଏଇଟା ଗରମ ଗରମ ଭାତ ସାଙ୍ଗେ ଖାଇବେ, ବହୁତ ହି ଟେଷ୍ଟି। ନିହାତି ଥରେ ଏଇଟାକେ ଘରେ ବନେଇ ଦେଖିବେ ଆଉ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ଯାଇକରି ଜଣାବେ। ଆଜିର ଭିଡ଼ିଓ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Thank you.